ଆଜିର ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଏ ଗୋପାଳକୃଷ୍ଣ ଗୋଖଲେ, ବି ଭଗତ ସିଂ, ସି ସ୍ୱାମୀ ବିବେକାନନ୍ଦ, ଡି ରାଜେନ୍ଦ୍ର ପ୍ରସାଦ। ସଠିକ୍ ଉତ୍ତର ଅପସନ୍ ଏ ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏ ମଧ୍ୟପ୍ରଦେଶ, ବି ଗୁଜୁରାଟ, ସି ବିହାର, ଡି କେରଳ। ସଠିକ୍ ଉତ୍ତର ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବେଶୀ କୁହାଯାଉଥିବା ଭାଷା କ'ଣ? ଏ ବଙ୍ଗଳା, ବି ତେଲୁଗୁ, ସି ହିନ୍ଦୀ, ଡି ଇଂରାଜୀ। ସଠିକ୍ ଉତ୍ତର ଅପସନ୍ ସି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟ କେଉଁ ମସିହାରେ ସ୍ଥାପନ କରାଯାଇଥିଲା? ଏ 1943, ବି 1948, ସି 1950, ଡି 1956। ସଠିକ୍ ଉତ୍ତର ଅପସନ୍ ସି 1950। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଏ ସ୍ପେନ୍, ବି ବାଂଲାଦେଶ, ସି ଜର୍ମାନୀ, ଡି ଭୁଟାନ। ସଠିକ୍ ଉତ୍ତର ଅପସନ୍ ଡି ଭୁଟାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାମ କ'ଣ? ଏ ମାଙ୍କଡ଼, ବି କଇଁଛ, ସି କୁକୁର, ଡି ଠେକୁଆ। ସଠିକ୍ ଉତ୍ତର ଅପସନ୍ ବି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷର କେତୋଟି ଦାନ୍ତ ଥାଏ? ଏ 20, ବି 28, ସି 32, ଡି 36। ସଠିକ୍ ଉତ୍ତର ଅପସନ୍ ସି 32। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କୋଇଲା ମିଳିଥାଏ? ଏ ଛତିଶଗଡ଼, ବି ଗୁଜୁରାଟ, ସି ରାଜସ୍ଥାନ, ଡି ଝାଡ଼ଖଣ୍ଡ। ସଠିକ୍ ଉତ୍ତର ଅପସନ୍ ଡି ଝାଡ଼ଖଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଏ ଗୀତା, ବି ସମ୍ବିଧାନ, ସି ରାମାୟଣ, ଡି ବାଇବେଲ। ସଠିକ୍ ଉତ୍ତର ଅପସନ୍ ବି ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଏ 8, ବି 10, ସି 12, ଡି 16। ସଠିକ୍ ଉତ୍ତର ଅପସନ୍ ସି 12। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ରହିଛି? ଏ କେରଳ, ବି ତାମିଲନାଡ଼ୁ, ସି ଉତ୍ତରପ୍ରଦେଶ, ଡି ଗୁଜୁରାଟ। ସଠିକ୍ ଉତ୍ତର ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଏ ଓଡ଼ିଶା, ବି ବିହାର, ସି ଉତ୍ତରପ୍ରଦେଶ, ଡି ପଞ୍ଜାବ। ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଏ 1805, ବି 1880, ସି 1885, ଡି 1985। ସଠିକ୍ ଉତ୍ତର ଅପସନ୍ ସି 1885। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଏ ମଧୁସୂଦନ ଦାସ, ବି ଗୋପବନ୍ଧୁ ଦାସ, ସି ନୀଳକଣ୍ଠ ଦାସ, ଡି ସୁରେନ୍ଦ୍ର ସାଏ। ସଠିକ୍ ଉତ୍ତର ଅପସନ୍ ଡି ସୁରେନ୍ଦ୍ର ସାଏ। ଆଜିର ଶେଷ ପ୍ରଶ୍ନ, ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ଏ ରୋହିତ ଶର୍ମା, ବି ବିରାଟ କୋହଲି, ସି ସଚିନ ତେନ୍ଦୁଲକର, D MS Dhoni. ସଠିକ୍ ଉତ୍ତର ଅପସନ୍ ସି ସଚିନ ତେନ୍ଦୁଲକର।